କ୍ରିଷ୍ଣା, ଆଲୋ, ମୁଁ ତତେ ମାରିଲି ବୋଲି ମନ ଦୁଃଖ କରୁଛୁ କି? ହେଇଠି ଅନଉନୁ, ଦେଖ, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ।
ହଉ ହଉ, ଠିକ ଅଛି।
ଏ କ୍ରିଷ୍ଣା, ତୁ ଜାଣିଛୁ, ଜଗା ଭାଇ କହୁଥିଲା ଆଜି ଡାକ ବଙ୍ଗଲା କିଏ ଜଣେ ନୂଆ ଗେଷ୍ଟ ଆସିଛି, ଖାଇବା ନେବାକୁ ପଡିବ। କିଏ ନବ, କିଏ ନବ? ମୁଁ ନେବି। ଆରେ, ମୁଁ ତ ହସ୍ପିଟାଲକୁ ପଇସା ନେଇକି ଯିବି। ତୁ ଗୋଟେ କାମ କର, ତୁ ଖାଇବା ନେଇକି ଦେଇ ଆସିବୁ।
ମୁଁ
ଶୁଣ, ନହେଲେ ଜଗା ଭାଇ ରାଗିବ ଯେ।
ଠିକ ଅଛି, ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ସମୟରେ ଡାକ ବଙ୍ଗଳାରେ ଖାଇବା ନେଇ ପହଞ୍ଚିଯିବି। ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ସମୟରେ ପହଞ୍ଚି।
ହଉ, ତୁ ଯା, ରେଡି କରିବୁ। ହ୍ୟାଲୋ ଶ୍ୱଶୁରଜୀ, କ୍ରିଷ୍ଣା ଖାଇବା ନେବା ପାଇଁ ରାଜି ହେଇଯାଇଛି। ଆରେ, ସେଠି କେମିତି ଖେଳଟା ହବ ସେ ଦାୟିତ୍ୱଟା ହଉଛି ତମର। କଣ କହିଲ? ଭଉଣୀ କହିଲେ? କଣ ନା ଭଉଣୀ? ଶୁଣ ଶ୍ୱଶୁରଜୀ, ମୁଁ ରକି, ମୋ ପାଖରେ ସମ୍ପର୍କ ବଡ ନୁହଁ ଶ୍ୱଶୁରଜୀ, ବଡ ହଉଛି ମନି, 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 ମନି। ଶୁଣ, କାମଟା ଯେମିତି ଠିକ ଠାକ ହୁଏ। ରଖୁଛି। ଆଜି ଟଙ୍କା 5 ଲକ୍ଷ ପାଇଁ ମୋ ଭଉଣୀର ଇଜ୍ଜତକୁ ବି, ଏମିତି ବି ଦିନ ଆସିପାରେ, ଦରକାର ପଡ଼ିଲେ ମୁଁ ମୋ ମାକୁ ବି ବିକି ଦେଇପାରେ।
ଆବେ, ଏଗୁଡାକ କଣ ବେ?
ଏ ଜେଜେ, ଆଜିକାଲି ନା ପୁରା ରୋମାଣ୍ଟିକ ହେଇଗଲାଣି। ଏ ଜେଜେ, ତମ ପାଇଁ ନା ଆଜି ଗୋଟେ ସରପ୍ରାଇଜ ଅଛି। ଆଉ ସେ ସରପ୍ରାଇଜଟା କଣ ଜାଣିଛ?
କଣ?
ଆରେ ଜଗା, ଏ ଜଗା!
ଆସୁଛି ଭାଇ। ଆବେ ନାତିଆ, ଏଗୁଡାକ କଣ?
ଇଏ ଏ ବା ତୋ ବର୍ଥଡେ କେକ୍।
ହଁ।
ଜେଜେ, ତୁ ଆଜି ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଲଗେଇବୁ ଆଉ କେକ୍ କାଟିବୁ, ଆଉ ତାପରେ ତ ଜନ୍ମଦିନ ଉଠିବ।
ଆରେ ଶଳା, ଯେମିତି ମୋ ଜାତକଟା ଲେଖିଥିଲ ରେ।
ତୋ ଜାତକ କାହିଁ ଲେଖିବୁ ବା?
ଆଉ
ତୋ ଆଧାର କାର୍ଡ ଦେଖି ଜାଣିଲୁ ଆଜି ଜନ୍ମଦିନ।
ହଁ।
ଭାଇ, happy birthday to you,
happy birthday to you ଜେଜେ।
ଜେଜେ, ତୁ ଆଜି କେମିତି ଦେଖାଯାଉଛୁ ଜାଣିଛୁ? ଓଡ଼ିଆ ଫିଲ୍ମର ଦୁଃଖୀରାମ ସ୍ୱାମୀ ଭଳିଆ ଦେଖାଯାଉଛୁ। ଆଜି ପୁରା ଚୋଖା ଦେଖାଯାଉଛୁ। ଏ ଭାଇ, ମୋବାଇଲ ଏଠି ଦେଲୁ, ଗୋଟେ ସେଲ୍ଫି ନବା ହେଲା। କେମିତି ନବୁ?
ଏ ମା, ଆସେ ଘରକୁ ଭିତରକୁ ଯିବା, ଚାଲ ଚାଲ।
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି, ଆଉ ଏ କବାଟ ଗୁଡାକ ଭାଙ୍ଗି ଗଲାଣି, ଆଉ ଏ କାନ୍ଥ ଗୁଡାକ ଫାଟିକି ପୁରା ଆଁ ହେଇଗଲାଣି।
ଏ ମା, ତୁ କାହିଁ ଟେନସନ ନଉଛୁ କହିଲୁ? ଖାଲି 6 ମାସ ଅପେକ୍ଷା କର, ଇଏ ଭଙ୍ଗା ଘରକୁ ପୁରା ମୁଁ ରାଜମହଲ କରିଦେବି।
ରହିବ।
ତମେ କିଏ?
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ମତେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କ student Shikha.
So beautiful. Just looking here. Wow. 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 Shikha, I mean ତୁମ ଷ୍ଟୁଡେଣ୍ଟ ଶିଖା ତ, ଯାହା ନାକରୁ ସିଙ୍ଗାଣି ବାହାରୁଥିଲା ବାହାରୁଥିଲା ବାହାରୁଥିଲା, ହେଲେ ହଠାତ୍ ତମେ ଏଠି?
ବାସ୍, ସେ କଥା ଥାଉ। ଏ ବାପା, ମୁଁ ଶୁଣିଲି ତମ ଜେଜେର ଆଜି ବାର୍ଥଡେ। ମୋ ଝିଅ କହିଲି, ମା ଚାଲ ତାଙ୍କ ବାର୍ଥଡେ ଆମେ ଟିକେ ସେଲିବ୍ରେଟ କରିଦେବା। ତାପରେ ମୋ ଝିଅର ବାହାଘରଟାକୁ ଡେଟଟା ଫିକ୍ସ କରିଦେଇ ପଳେଇଲି।
ବାହାଘର ଡେଟ୍?
ହଁ, ବାସ୍, ବାହାଘର ଡେଟ୍ ମୋ ଝିଅର।
ଆବେ ଜଗା, ଆଉ ତତେ କେହି ମିଳିଲାନି କି ବେ? ଆଉ ଗୋଟେ ଡବଲ ହ୍ୟାଣ୍ଡ ମାଲଟାକୁ ମ୍ୟାରେଜ କରିବୁ ବୋଲି ଗୋଟେ ଫାଇନାଲ କରିଦେଲୁ, ଆଉ ଗୋଟେ କାର୍ଟୁନଟାକୁ ମ୍ୟାରେଜ କରିବୁ।
ଏ ଭାଇ, ତୁ କେମିତି ଭାବି ପାରୁଛୁ ମୁଁ କାର୍ଟୁନ ମୁଁ ବାହା ହେବି? ବା ଭାଇ, ମୁଁ ନୁହଁ ମ, ତୁ।
ଆରେ ଜଗା, ଏ ମୁଁ ପରା ସେଇ କଥା ଭାବୁଛି। ଆଲୋ ଏ ଶିଖା, ଆଉ ତୁ ମୋ ପାଖରେ ଟ୍ୟୁସନ କଲାବେଳେ ଆଉ ଜଗାକୁ ତ ଲଭ୍ ଲେଟର ଦଉଥିଲୁ, କଥା ତ ମୁଁ ଜାଣିଛି। ହେଲେ ଏ କଥା ବି ମୁଁ ଜାଣିଛି ତମ ବ୍ରେକଅପ୍ ହେଇଯାଇଥିଲା। ହେଲେ ଦି ଜଣ ଯାକ କେମିତି କୁଆଡୁ ପୁରା ଫେଭିକଲ ଅଠା ଭଳିଆ ଚିପିକି ଯାଇଛ?
ସାର୍, ମୁଁ ଜଗାକୁ ନୁହେଁ, ରକିକି ପସନ୍ଦ କରେ। ଆଉ ରକି ମତେ ଗାଁ ଠାକୁରାଣୀ ପାଖରୁ ସିନ୍ଦୁର ଆଣି ମୋ ମୁଣ୍ଡରେ ଲଗେଇଛନ୍ତି।
ଓ ମାଇ ଗଡ୍, କଣ କହୁଛୁ? ମାନେ ତୁ ରକିକି ପସନ୍ଦ କରୁ, ଏ ଜଗାକୁ ନୁହଁ? ଏ ଆଲୋ ଏ ଶିଖା, ମୋ ପାଖରେ ଟ୍ୟୁସନ କଲା ବେଳେ ଆଉ ତୁ ନଖ ପୁରା ଆଙ୍ଗୁଠି ଚିପି ଚିପି ଆଉ ମୋ ଦେହରେ କଥା ହେଲା ବେଳେ ବେଳେ ଆଙ୍ଗୁଠିରେ ଗାର ଟାଣୁଥିଲୁ, ତାପରେ ଜଗାକୁ ଲଭ୍ ଲେଟର ବି ଦଉଥିଲୁ। ଆଉ ମୁଁ ଏବେ ଶୁଣିଛି ତୁ ଗୋଟେ ଟୋକା ସହିତ ଲିଭିଂରେ ବି ଅଛୁ, ତାପରେ ପରେ ଜଗା ରକିକି ମ୍ୟାରେଜ କରିବୁ ବୋଲି ଗୋଟେ ଫାଇନାଲ ବି କରିଦେଲୁ। So beautiful. Just looking a wow wow.
ଏବେ ନାତିଆ।
ଏ ଜେଜେ।
ଲିଭିଂ ମାନେ କଣ ରେ?
ହଁ, ଜେଜେ, ତୁ କିଛି ଜାଣିନୁ ଲିଭିଂ ମାନେ। ଏ ଜେଜେ, ଜେଜେମା ସହିତ ତମର ଯୋଉ ସମ୍ପର୍କ, ବୁଝିଲୁ, ଯୋଉ ସମ୍ପର୍କ ଥିଲା, ଆଉ ସେଇଟା ପୁରା ଲିଭିଂ କୁହାଯାଏ। ତୁ କିଛି ଜାଣିନୁ ଜେଜେ।
ଯେ ଗୋପିଆ, ଛି ଛି ଛି, କି କଦର୍ଯ୍ୟ କଥା ରେ! ଏ ରଖିକି ଆଉ କୋଉ ଝିଅ ମିଳିଲେନି, ଗୋଟେ ବାସି ମାରିଟାକୁ ବାହାହବ?
ଜେଜେ!
ଆ ମୁଁ ତ ଦେଖୁଛି ପିଲାମାନଙ୍କୁ ବକରି ବନେଇ ତୁ ଭଲ ଦି ପଇସା ରୋଜଗାର କରୁଛୁ।
ତମେ ଜେଜେ ଆଉ ନାତି ଦି ଜଣ ମିଶିକି ମତେ ବହୁତ କହିସାରିଲଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ମୁଁ କିନ୍ତୁ ରକିକୁ ମ୍ୟାରେଜ କରିବି, that's final.
ହଁ ମଲ୍ଲି, ତୋ ମନକୁ ଆଉ
ନାଇଁ, ତୋ ମନକୁ। ଇରେ ବାପା, ରଖିଲ ତମେ କଣ ହବ ଜାଣିଛ? ସାପ ତ ଭାଇ, ତମର ବାପ ଗୋଟେ ହେଲେ ପରା ମା ଦିଟା। ଆଉ ତମେ ଚାହିଁଲେ କଣ ଏ ବାହାଘରଟା ବନ୍ଦ କରିଦବ?
ଆଉ ତମେ ମାନେ ବି ଶୁଣି ରଖ, ମୁଁ ଏ ଘରକୁ ବୋହୂ ହେଇ ଆସିବି ମାନେ ଆସିବି, କାହିଁକି ନା ତମେ ମାନେ ମତେ ଇନସଲ୍ଟ କରି ମୋ ଜିଦ୍ଟାକୁ ବଢେଇ ଦେଇଛ। ମୋ ନାଁ ଶିଖା। ମୋ ସାଙ୍ଗରେ ଯିଏ ଦୁଶ୍ମନୀ କରେ, ଲିଭେଇ ଦିଏ ତା ଭାଗ୍ୟ ରେଖା। ଆସ ବାପା।
ଏ ଚଣ୍ଡାଳ, କଣ କଲ ବେ ତମ? ସିଏ ମୋ ଝିଅ ହେଲେ କଣ ହବ ବାପା, ଖାଲି ନିଆଁ ଖଣ୍ଡି। ଆଉ ନିଆଁ ଭିତରେ ଯେତେବେଳେ ହାତ ମାରି ଦେଇଛ, ଆଉ ପରିବାର ସାରା ଖାଲି ହୁତୁ ହୁତୁ ହେଇଛି। ଏ କଥାଟା ମୁଁ ରଖିବାକୁ ଫୋନ କରି ଜଣେଇ ଦଉଛି। ଦେଖିବା ବାପା, କୋଉ ପାଣି କୁଆଡକୁ ଯାଉଛି। ଏ ଜଗା, ଗୋପୀ, ଏ ବାପ ଝିଅ ଦିଟା କଣ ଧମକ ଦେଇ ଚାଲିଗଲେ ବେ?
ଜେଜେ, ଏ ଜେଜେ, ଆରେ ତା କଥା କାହିଁ ଭାବୁଛୁ? ଆରେ ସେଇଟା ଗୋଟେ ଟାଉଟର ନୁଙ୍ଗୁରାଟା। ଏ ଜେଜେ, ଚାଲ ଏଥର ଆମେ କେକ୍ ଟା କାଟିଦେବା। ଏ କାକା, ଆସିଲୁ।
ଚାଲ ଭାଇ।
ହେଲେ ଜେଜେ, କୃଷ୍ଣା?
ହଁ ତ।
କୃଷ୍ଣା କାହିଁ?
କାହିଁ କୃଷ୍ଣା?
ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା!
ଏପର୍ଯ୍ୟନ୍ତ ରେଡି ହେଇନୁ, ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କହ।
ମତେ କିଛି ପଚାରନା ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ହେ କୃଷ୍ଣ, ଆଲୋ ତୁ କିଛି ନ କହିଲେ ଆମେ କେମିତି ଜାଣିବୁ ଯେ ତୋର କଣ ହେଇଛି ବୋଲି?
ଭାଇ, ଆମେମାନେ ଗୋଟାଏ ଛାତ ତଳେ ରହିଲେ ବି ତମମାନଙ୍କ ସହିତ ମୁଁ ଟିକେ ଦେଖା କରିପାରିବିନି, ତମମାନଙ୍କ ସହିତ ମୁଁ ପଦଟିଏ କଥା ହେଇପାରିବିନି। ତମେମାନେ ମତେ ପାଣି ଗ୍ଲାସଟେ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଆଣି ଦେଇପାରିବିନି। ହେଲେ ମୋ ଜଗା ଭାଇ, ମୋ ଜଗା ଭାଇ ବିନା ଏକା ଏକା ମୋ ପେଟ ପୁରେନି, ମୋ ପାଟିକୁ ଦାନା ଯାଏନି। ତା ବିନା ଏକା ଏକା ମୁଁ ଖାଇବି କେମିତି? କେମିତି ଖାଇବି ମୁଁ?
କୃଷ୍ଣା, ଆରେ ମା, କଥାଟା ନ କହି ଏମିତି କାନ୍ଦୁଛୁ, କଣ ହେଇଛି ବା?
ଆଜି ଜେଜେଙ୍କ ଜନ୍ମଦିନ ବୋଲି ସକାଳୁ ଉଠି ମୁଁ ଫୁଲ ତୋଳିଲି, ମାଳ ବି ଗୁନ୍ଥିଲି, ଆଉ ସେଥିପାଇଁ ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖୁନୁ, ଦେଖେ ମୋ ହାତ ପିଠିରେ କେମିତି ଲୁଣ ବସାଇ ଦେଇଛି, ଦେଖେ।
ରକି, ଆବେ ରକି!
ମୁଁ ରକି। ମୋ ପାଖରେ ସମ୍ପର୍କ ବଡ ନୁହଁ, ବଡ ହଉଛି ମନି, ମନି, ମନି। ମୋ କଥା ଯିଏ ମାନେନି ମୁଁ କାହାକୁ ବି ଛାଡ଼େ। କାହିଁକି ଏମିତି ଗାରେ ଗାରେ ହଉଥିଲୁ ବେ?
କୃଷ୍ଣକୁ ମାଡ଼ ମାରିଲୁ କାହିଁକି?
ଅମାନିଆ ହେଲା, ମାଡ଼ ଖାଇଲା।
ଆବେ ଅମଣିଷ ପଶୁ, ଛୁଆଟାକୁ ଗୋରୁ ଗାଈ ଭଳି ମାରିଛୁ।
ସିଏ ଯଦି ମୋ କଥା ନ ମାନି ଏ ଦିଟା ସହିତ କଥା ହୁଏ, ଏଇଟାରେ ମୁଁ ଜୀବନ ନେଇଯିବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ସାବତ ଭାଇ।
ରକି, ତୁ ମୋ ଝିଅକୁ ମାରୁଥିଲୁ କଣ ପାଇଁ?
ବୋହୂ, ତମେ କଣ ଘରଟାକୁ ଦି ଭାଗ କରିଦବ?
ହଁ, ଦି ଭାଗ କରିଦେବି। ତମେ ମତେ କୁହ, କାହିଁକି ତମେ ବୁଢ଼ାଙ୍କର ଅପମାନ ଦେଇ ଫେରାଇ ଦେଲ?
ଏ ବୋଉ, ବୋଉ, ଆଲୋ ଏମାନେ କଣ ଫେରେଇ ଦେବେ? ମୁଁ ଶିଖାକୁ ମ୍ୟାରେଜ କରିବି ମାନେ ମ୍ୟାରେଜ କରିବି।
ମୋ ପୁଅ ଠିକ କହିଛି ଆଉ।
ମୋ ବୋଉ ପରି ବୋଉ ଦୁନିଆରେ ନାହିଁ।
ଆଲୋ ତୋର କଣ ହେଇଛି ଲୋ? ତୁ ଏମିତି କଣ କହି ଯାଉଛୁ? ମୁଁ ତ ଏମିତି କିଛି କହୁନଥିଲୁ।
ନ କହି ଆଗରୁ ଭୁଲ କରିଥିଲି। ବହୁତ ଦିନ ଆଗରୁ ତମ ଦି ଜଣ ଘରୁ ବାହାର କରିଦେବାର ଥିଲା। ତମେ ଦି ଜଣ ମୋ ପୁଅର ଭାଇ ନୁହଁ, ତମେ ଦି ଜଣ ହଉଛ ମୋ ପୁଅର ଶତ୍ରୁ। ତା ବାହାଘର ଭାଙ୍ଗିଦେଲ, ତା ବିଜନେସକୁ ବନ୍ଦ କରିଦେଲ।
ଏ ବୋଉ, ବୋଉ, ତୁ ଜାଣିଛୁ, ଏଇନା ମତେ ଶିଖା ଫୋନ କରି କହିଲା ଏ ଦିଟା କୁଆଡେ ତାକୁ ଇନସଲ୍ଟ କରିଛନ୍ତି।
ଏ ଲୋକେ, ଆରେ ଶିକ୍ଷାର ଜମା ଭଲ ଝିଅ ନୁହେଁ, ସେ ଗୋଟେ ବାଜେ ଝିଅ। ଆଉ ସେ ଫୋନ କରି ଯାହା କହୁଛି, ମୋ ଭାଇ ଭାଇ ସମ୍ପର୍କରେ ଫାଟ ସୃଷ୍ଟି ପାଉଛି।
ଏ ସେ ସମ୍ପର୍କର କିଛି ମାନେ ନାହିଁ। କୃଷ୍ଣା, ଚାଲ, ତାଙ୍କ ସହିତ କଥା ହେବା ଦରକାର ନାହିଁ।
ଯିବିନି, କୁଆଡ଼େ ଯିବିନି ମୁଁ? ଆଜି ମୋ ଜେଜେଙ୍କ ଜନ୍ମଦିନ, ମୁଁ ଆସିନି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୁଁ ଯିବି, ମୋ ଜେଜେଙ୍କ ଜନ୍ମଦିନ ପାଳନ ହବା ପରେ, ତା ପୂର୍ବରୁ ନୁହଁ।
ଆଲୋ ଏତେ ମାଡ଼ ଖାଇଲୁ, ସବୁ ଭୁଲିଗଲୁ? ମୁଁ ତୋତେ ଆଜି
ଆରେ ରୁହ ରେ, ଆରେ ରୁହ। ଏ ବୁଢାଟାର ଜନ୍ମଦିନ ଆଉ ପାଳନ ହବନି ରେ। ଆରେ ମୁଁ ତମକୁ ହାତ ଯୋଡି ଅନୁରୋଧ କରୁଛି, ଏଇ ଥରକ ପାଇଁ ମିଳିମିଶି ଏ ବୁଢାଟାର ଜନ୍ମଦିନ ପାଳନ କରିଦିଅ, ଭଲରେ ଭଲରେ ପାଳନ।
ଏ ଜେଜେ, ଜେଜେ, ତମ ପାଇଁ ବାଟେ କିଛି ମୁଁ ବଢିଆ ଦେଖିବ। ଇଏ ପାଣି ଦରକାର ନାହିଁ କି ଗ୍ଲାସ ଦରକାର ନାହିଁ। ଏଇଟା କଣ ଜାଣିଛ? ଏଇଟା ହଉଛି ଧଳା ଜହର।
ଆଗରୁ ମଦ ପିଇ ମଦ ନିଶାରେ ବୁଡି ରହୁଥିଲୁ, ଏବେ ଡ୍ରଗ୍ସ ନଉଛୁ, ଜେଜେକୁ ଡ୍ରଗ୍ସ ପାଇଁ ବାଧ୍ୟ କରୁଛ।
ଗଲା କଣ ହେଇଗଲା ସେଇଠୁ? ଏଇ ମିଠାଟା ଖାଇଦେଲେ ତାଙ୍କ ଦେହ କଣ ଅପବିତ୍ର ହେଇଯିବ? ଆରେ ଏଇଟା ହଉଛି ଭିଟାମିନ ଜେଲି। ରଖିଦ ମତେ ସବୁବେଳେ ଯାଚେ, ହେଲେ ମୋର ତ ଚେହେରା କମୁନି, ନହେଲେ ମୁଁ ଖାଇ ଦିଅନ୍ତି।
ବୋହୂ, ତମେ ମତେ ଭିଟାମିନ ଜେଲି ଖାଇବାକୁ ବାଧ୍ୟ କରୁଛ।
ଏଇଠି ଆଣିଲ, ଭଲରେ ନ ଖାଇଲେ ଜୋର ଜବରଦସ୍ତି ଖୁଆଇ।
ଏ
ଗୋପୀ ଭାଇ ପାଖରେ କଣ ପଇସା ଥିବ, ହଠାତ୍ କିନା ଚାଲିଗଲା।
ଠିକ ଅଛି, ମୁଁ ଯାଉଛି, ଜମା ଡେରି କରିବୁନି, ଶୀଘ୍ର ଆସିବୁ।
ହଉ, ତୁ ଯା ଯା। କୃଷ୍ଣା, ଆଲୋ, ମୁଁ ତତେ ମାରିଲି ବୋଲି ମନ ଦୁଃଖ କରୁଛୁ କି? ହେଇଠି ଅନଉନୁ, ଦେଖ, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ।
ହଉ ହଉ, ଠିକ ଅଛି।
ଏ କୃଷ୍ଣା, ତୁ ଜାଣିଛୁ, ଜଗା ଭାଇ କହୁଥିଲା ଆଜି ଡାକ ବଙ୍ଗଲା କିଏ ଜଣେ ନୂଆ ଗେଷ୍ଟ ଆସିଛି, ଖାଇବା ନେବାକୁ ପଡିବ। କିଏ ନବ, କିଏ ନବ? ମୁଁ ନେବି? ଆରେ ମୁଁ ତ ହସ୍ପିଟାଲକୁ ପଇସା ନେଇକି ଯିବି। ତୁ ଗୋଟେ କାମ କର, ତୁ ଖାଇବା ନେଇକି ଦେଇ ଆସିବୁ। ଶୁଣ, ନହେଲେ ଜଗା ଭାଇ ରାଗିବ ଯେ।
ଠିକ ଅଛି, ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ସମୟରେ ଡାକ ବଙ୍ଗଳାରେ ଖାଇବା ନେଇ ପହଞ୍ଚିଯିବି। ତୁ ଜମା ବ୍ୟସ୍ତ ହନା, ମୁଁ ଠିକ ସମୟରେ ପହଞ୍ଚି
ହଉ, ତୁ ଯା, ରେଡି କରିବୁ। ହ୍ୟାଲୋ ଶ୍ୱଶୁରଜୀ, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଯାଇଛି। ଆରେ ସେଠି କେମିତି ଖେଳଟା ହବ ସେ ଦାୟିତ୍ୱଟା ହଉଛି ତମର। କଣ କହିଲ? ଭଉଣୀ କହିଲେ କଣ ନା ଭଉଣୀ। ଶୁଣ ଶ୍ୱଶୁରଜୀ, ମୁଁ ରକି, ମୋ ପାଖରେ ସମ୍ପର୍କ ବଡ ନୁହଁ ଶ୍ୱଶୁରଜୀ, ବଡ ହଉଛି ମନି, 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 ମନି। ଶୁଣ, କାମଟା ଯେମିତି ଠିକ ଠାକ ହୁଏ। ରଖୁଛି। ଆଜି ଟଙ୍କା 5 ଲକ୍ଷ ପାଇଁ ମୋ ଭଉଣୀର ଇଜ୍ଜତକୁ ବି ଏମିତି ବି ଦିନ ଆସିପାରେ, ଦରକାର ପଡ଼ିଲେ ମୁଁ ମୋ ମାକୁ ବି ବିକି ଯାଇ।